ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ। ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ ଶତପଥୀ। ୱେଷ୍ଟବେଙ୍ଗଲ ଇଲେକ୍ସନକୁ ନେଇ ଆମେ ପୁଣି ଥରେ ଚର୍ଚ୍ଚା କରିବା। ସୀତାଂଶୁ, ହରେକୃଷ୍ଣ ହରେ ହରେ ପଦ୍ମଫୁଲ ଘରେ ଘରେ।
ଘରେ ଘରେ ଘରେ।
କିଛି କହିବି?
ଦେଖନ୍ତୁ, ନାଇଁ, ମୁଁ କେବଳ ମମତା ବାନାର୍ଜୀଙ୍କ ପାଇଁ ଗୋଟେ କଥା କହିବା ପାଇଁ ଚାହେଁ ଯେ 2ଟା 2:30 ବେଳେ ଦିଦି କହିଲେ ଯେ ସୂର୍ଯ୍ୟ ଅସ୍ତ ଯାଏଁ ଅପେକ୍ଷା କର, ତାପରେ ଲାଷ୍ଟ ରାଉଣ୍ଡରେ ଆମେ ଜିତିବା ବୋଲି। କିନ୍ତୁ ସୂର୍ଯ୍ୟ ଥିଲେ ଟିଏମସି ଅସ୍ତ ହେଇଗଲା ଏବଂ ସୂର୍ଯ୍ୟ ଆକାଶରେ ଥିଲେ ମମତାଙ୍କ ଶାସନଟା ଅସ୍ତ ହେଇଗଲା। ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ହରେ
ଏଇଟା ଗୋଟେ ଶକ୍ତ ଧକ୍କା କୁହାଯାଇପାରିବ, କାରଣ ମାନେ କୁହାଯାଉଥିଲା ତ ଟିଏମସି ସରକାର କରିପାରେ କିଛି କହୁଥିଲେ, ଅବଶ୍ୟ କିଛି ଏକ୍ଜିଟ୍ ପୋଲରେ କୁହାଯାଉଥିଲା ଯେ ବିଜେପି ସରକାରକୁ ଆସିବ, କିନ୍ତୁ ଯେଉଁ ବ୍ୟବଧାନ ଯେ 280, ଏଇଟା ଗୋଟେ ଅନଏକ୍ସପେକ୍ଟେଡ ନୁହେଁ?
205 ଆସନରେ ବିଜେପି ଆଗୁଆ ଅଛି। ପ୍ରଜାପୋଲ ସମଥିଙ୍ଗ ସବୁଠୁ ହାଇଏଷ୍ଟ 208 ଆସନ ଦେଇଥିଲା। ମୁଁ କେଉଁଠି ନା କେଉଁଠି ଡାଉଟ୍ କରୁଥିଲି ଯେ ମାନେ ଏତେ 208 କେମିତି ହେବ, କିନ୍ତୁ 205ରେ ଆପଣ ଦେଖୁଛନ୍ତି।
ମୋଦି ହେ ତ ମୁମକିନ।
ମୋଦି ହେ ତ ମୁମକିନ ହେ। କେଉଁଠି ନା କେଉଁଠି ଆପଣ ଏକଥା କହିବେ ଯେ ମୁସଲମାନ ମାଇନରିଟିଙ୍କର ଭୋଟ ବି ବିଜେପିକୁ ଆସିଛି।
କେମିତି ଆପଣ ଏହା କହିପାରିବେ?
ଦେଖନ୍ତୁ,
କାରଣ ବିଜେପି ୱେଷ୍ଟବେଙ୍ଗଲରେ କୁହାଯାଉଛି ପୋଲାରାଇଜ ବିଜେପି କରେ, ବିଜେପି ପୋଲାରାଇଜ ପଲିଟିକ୍ସ କରେ, ହିନ୍ଦୁ ମୁସଲିମ ପଲିଟିକ୍ସ କରେ।
ବିଜେପି, କରେ।
ତ ୱେଷ୍ଟବେଙ୍ଗଲ ଯେହେତୁ ସଂଖ୍ୟାଲଘୁ ସଂଖ୍ୟା ଅଧିଷ୍ଠ, ସେଇଠି କୁହାଯାଉଛି ଅଧିକ ପୋଲାରାଇଜ କରିଛି ବିଜେପି, ଯେଉଁମାନେ ଲୋକାଲ ରିପୋର୍ଟର ଆପଣ ବି କଥା ହେଉଥିଲେ। ତ ତା ସତ୍ତ୍ୱେ ଆପଣ କେମିତି କହିପାରିବେ ଯେ ମୁସଲିମ ଭୋଟରମାନେ ବିଜେପିକୁ ଭୋଟ ଦେଇଛନ୍ତି?
ଏ ଗୋଟେ ମୁଁ ମିମ୍ ଦେଖୁଥିଲି, ଇମ୍ପାକ୍ଟ ପ୍ଲେୟାର ହିସାବରେ ଆଇପିଏଲ୍ରେ ଲୋକ ଆସେ, ଇମ୍ପାକ୍ଟ ପ୍ଲେୟାର ବିଜେପି ପାଇଁ କିଏ କହିଲେ ଆପଣ? ରାହୁଲ ଗାନ୍ଧୀ। ଶେଷ ମୋମେଣ୍ଟରେ କଂଗ୍ରେସକୁ ଲାଗିଲା ଗୋଟେ ପ୍ରଚାର ହେବା ଦରକାର। ଆପଣ ଦେଖନ୍ତୁ, ଯେହେତୁ ଜାଗାରେ ଟିଏମସି ସବୁ ହାରୁଛି, ଦେଖିବେ ଯେ ସିପିଆଇଏମ୍ ଏବଂ କଂଗ୍ରେସକୁ ବି ଗୋଟେ ଭଲ ଭାଗର ଭୋଟ ମିଳୁଛି। ଖାସ କରି ଯେଉଁ ମୁର୍ଶିଦାବାଦ, ମାଲଦା ମୁସଲମାନ ବହୁଳ ଯେଉଁ 63ଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କୁହାଯାଉଛି, 112ଟିରେ ମୁସଲିମ ମାଇନରିଟି ଯେଉଁଠି ଭଲ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ସେମାନେ ଥାଆନ୍ତି ଜିତେଇବାରେ ଟିଏମସିକୁ। ସେମାନେ ଆରଥରକ 112ରୁ 105 ଆସନ ଟିଏମସି ଜିତିଥିଲା, ଯେଉଁଠି ମୁସଲମାନ ବହୁଳ ଏରିଆ ଥିଲା। ଏଥରକ ସେଇଟା ହେଇନି, ଆପଣ ଜଳ ଜଳ ହେଇକି ଦେଖିପାରୁଥିବେ। ତା ଅର୍ଥାତ୍ ମୁସଲମାନ ମାଇନରିଟିଙ୍କ ଭୋଟଟା ଡିଭାଇଡ଼ ହେଇଛି, ସିପିଆଇଏମ୍କୁ ଯାଇଥିବ, କଂଗ୍ରେସକୁ ବି ଯାଇଥିବ, ହୁଏତ କିଛି ଲୋକ ବିଜେପିକୁ ବି ସମର୍ଥନ କରିଥିବେ। କାରଣ ମୁଁ ଗୋଟେ କଥା କହୁଥିଲି ଯେ ମୁର୍ଶିଦାବାଦ ଅଞ୍ଚଳରେ ମୁସଲମାନମାନଙ୍କ ମନ ଭିତରେ ଏଇ କ୍ଷୋଭଟା ଥିଲା ଯେ ଯେଉଁ ଦଙ୍ଗା ହେଲା ସେଥିରେ ତାଙ୍କ ପରିବାର ଲୋକ ଏବେ ବି ଜେଲରେ ଅଛନ୍ତି ଏବଂ ଟିଏମସିର ନେତାମାନେ ଖୋଲାଖୋଲି ବାହାରେ ବୁଲୁଛନ୍ତି।
କେବଳ ତ ସଂଖ୍ୟାଲଘୁ ଭୋଟର ହରେଇ ନାହାନ୍ତି, ତା ବାଦ ମତେ ଲାଗୁଛି ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅବଭିୟସଲି ଥିଲା, ଯେହେତୁ ଏତେ ବର୍ଷ ଧରି ଶାସନ କରିଛନ୍ତି।
ହିନ୍ଦୁ।
ଲୋକାଲ ଗୁଣ୍ଡା ମଧ୍ୟ କିଛି କୁହନ୍ତି ଗୁଣ୍ଡାରାଜ ହୁଏ, ଏଇଟା ବି ଗୋଟେ ନର୍ମାଲ କଥା। ଆପଣ ଦେଖନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଯେତେବେଳେ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ଆମେ ମୋର ତ ମନେ ନାହିଁ, ଆମର ଜ୍ଞାନ ନଥିଲା ସେତେବେଳେ, କିନ୍ତୁ ସେତେବେଳେ ଲୋକ କୁହନ୍ତି ଯେ ଜାନକୀ ପଟ୍ଟନାୟକ ଭଲ ଲୋକ, ଜ୍ଞାନୀ ଗୁଣୀ ଲୋକ, କିନ୍ତୁ ତାଙ୍କୁ ଘେରିକିରି ଯେଉଁ ଲୋକମାନେ ଥିଲେ ତୃଣମୂଳ ସ୍ତରରେ ଗୁଣ୍ଡାରାଜ ଆରମ୍ଭ କଲା। ସେଇଥିପାଇଁ କଂଗ୍ରେସ ଯିବାର ପ୍ରମୁଖ କାରଣ ମେ ବି ମମତାଙ୍କ କ୍ଷେତ୍ରରେ।
ହଁ, ନାଇଁ, ଏକଥା ଠିକ୍ ଯେ ମମତା ବାନାର୍ଜୀଙ୍କର ଯେଉଁ ଟିଏମସି ସମୟରେ ଅନେକ ଗୁଣ୍ଡା ଗ୍ୟାଙ୍ଗ ସବୁ ସେଟେଲ୍ ଥିଲେ। 2021ରେ ମୁଁ ଜଣଙ୍କ ସହିତ କଥା ହେଉଥିଲି, ସେ କହିଲେ ଯେ ଟିଏମସିର ଏମିତି ବି ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ ପାନ ଦୋକାନରୁ ବି ବଟି ଆଦାୟ କରିକି ସେମାନେ ମ୍ୟାନେଜ୍ କରନ୍ତି, ଇଲେକ୍ସନ୍ କଣ୍ଟ୍ରୋଲ କରନ୍ତି। ଆଚ୍ଛା, ଗଙ୍ଗାସାଗର ମୁଁ ଯାଇଥିଲି ଫେବୃଆରୀ ମାସରେ, ଗଲାବେଳେ ବି ମୋତେ ଜଣେ କହିଲେ ଯେ ଆପଣ ଜାଣନ୍ତି ଯେଉଁ ଫେରିରେ ଆପଣ ଯାଉଛନ୍ତି ବା ବୋଟ୍ରେ ଯାଉଛନ୍ତି, ୟାକୁ ମ୍ୟାନେଜ୍ କରିବାଠୁ ନେଇ ସବୁକିଛି ଟିଏମସିର ଲୋକ କରୁଛନ୍ତି, ସେଇଠୁ ପଇସା ଆଣନ୍ତି ଏବଂ ଟିଏମସିର ଇଲେକ୍ସନ୍ ସେମାନେ ମ୍ୟାନେଜ୍ କରନ୍ତି, ଯେଉଁଥିପାଇଁ ଲୋକମାନେ ଏକଦମ ରାଗି କରି ରହିଛନ୍ତି। ଲମ୍ବା ଶାସନ ବ୍ୟବସ୍ଥା କଥା ଯଦି ଆପଣ କହିବେ ଯେ ଟିଏମସି ଲୋକ ପରିବର୍ତ୍ତନ ଚାହିଁଛନ୍ତି, ମମତାଙ୍କ ଶାସନରେ ଲୋକ ଅସ୍ତବ୍ୟସ୍ତ ହେଇଛନ୍ତି, କେଉଁଠି ନା କେଉଁଠି ସରକାର ବିରୋଧୀ ହାୱା ରହିଛି ମନ ଭିତରେ ଏବଂ ମୁସଲମାନମାନଙ୍କର ଭୋଟ ଡିଭାଇଡ଼ ହେଇଛି। ଆରଜି କରଠୁ ଆରମ୍ଭ କରି ସନ୍ଦେଶଖାଲିରେ ଯେଉଁଭଳି ଭାବେ ଘଟଣା ଘଟିଲା ତାହା ମହିଳା ଭୋଟରଙ୍କୁ ପ୍ରଭାବିତ କରିଛି। ମମତାଙ୍କର ଯେଉଁ ବିଭିନ୍ନ ସ୍କିମ୍ ରହିଥିଲା, ସେ ସ୍କିମ୍ ବା ମହିଳାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ
ଆରଜି କର ପୀଡ଼ିତାଙ୍କ ମା ମଧ୍ୟ ଇଲେକ୍ଟ ହେଇଛନ୍ତି।
ହଁ, ଇଲେକ୍ଟ ହେଇଛନ୍ତି। କେବଳ ଆପଣ କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ହୁଏତ କଣ୍ଟ୍ରୋଭର୍ସି ହେଇଯାଇପାରେ।
ନାଇଁ, କୁହନ୍ତୁ, ଆପଣ ମନ ଖୋଲି।
ଯେ ମହିଳା ସମ୍ମାନର କଥା ବିଜେପି କହୁଛି କି ନାହିଁ? ଆପଣ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍, ଯେଉଁମାନେ ସମର୍ଥକମାନେ ଅଛନ୍ତି, ସେମାନଙ୍କର ଫେସବୁକ୍, ହ୍ୱାଟ୍ସଆପ୍ର ପୋଷ୍ଟ ଦେଖିଛନ୍ତି ଯେ ମମତା ବାନାର୍ଜୀଙ୍କୁ ସେମାନେ ଟାର୍ଗେଟ୍ କରିବା ଆରମ୍ଭ କରିଛନ୍ତି। କେଉଁଠି ନା କେଉଁଠି ଏଇଟା ଗୋଟେ ଆପଣ କହିପାରିବେ?
ପଲିଟିକାଲି ଏତ ସବୁ ଏଟା ତ ନୂଆ କଥା ନୁହେଁ।
ମୁଁ ତ
ଏବେ ସୋସିଆଲ ମିଡିଆ ଯୁଗ ବୋଲି ଆମକୁ ଜଣା ପଡୁଛି। ମେ ବି ସୋସିଆଲ ମିଡିଆ ଯଦି 30 ବର୍ଷ ତଳେ ଥାନ୍ତା, ସେତେବେଳେ ବି ଏସବୁ ଚାଲିଥାନ୍ତା।
ହଁ, ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି।
ମୁଁ ତାକୁ ଠିକ କହୁନି।
ନାଇଁ, ଠିକ। ମୁଁ କହିବା କଥା ଯେ ଏଇ ପୋଷ୍ଟ ଗୁଡ଼ାକ ଭାରତୀୟ ଜନତା ପାର୍ଟି।
କିନ୍ତୁ ଏ ଚାଲି ଆସୁଛି।
ସମର୍ଥକମାନେ କରୁଛନ୍ତି ମମତା ବାନାର୍ଜୀଙ୍କୁ ନେଇ। ମମତା ବାନାର୍ଜୀ ହାରିଛନ୍ତି ବା ହାରିଛନ୍ତି, ଏକଥା ସ୍ୱୀକାର କରିବା। ପଶ୍ଚିମବଙ୍ଗରେ ବିଜେପି ଜିତିଛି, ଏକଥା ସ୍ୱୀକାର କରିବା ଯେ ଅନେକ ଦିନ, ଦୀର୍ଘ ଲମ୍ବା ଦିନର ଦେଖନ୍ତୁ ଆପଣ, ବିଧାନଚନ୍ଦ୍ର ରୟ ଥିଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବେ ପଶ୍ଚିମବଙ୍ଗରେ। ତାପରେ ମୁଁ ଆପଣଙ୍କୁ କହିଲି ଯେ ନକ୍ସଲବାଡ଼ିର ଆନ୍ଦୋଳନ ମଧ୍ୟ ପଶ୍ଚିମବଙ୍ଗରେ ଆମେ ଦେଖିଥିଲେ। ତାପରେ ସିପିଆଇଏମ୍ର ସରକାର ସେଠି ଆସିଲା, ଜ୍ୟୋତି ବସୁ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ତାପରେ ମମତା ବାନାର୍ଜୀଙ୍କର ସରକାର ଆସିଲା। ମମତା ବାନାର୍ଜୀଙ୍କର ସରକାର ଯାଉଛି। ପଶ୍ଚିମବଙ୍ଗର ଲୋକ ପରିବର୍ତ୍ତନ ଚାହିଁଛନ୍ତି, ପରିବର୍ତ୍ତନ ହେଇଛି। ଏବଂ ବଡ଼ ମୁଦ୍ଦା କ'ଣ ଥିଲା ପଶ୍ଚିମବଙ୍ଗରେ? ମହିଳାଙ୍କ ସମ୍ମାନ କଥା ନା, ଆରଜିକରର କଥା ନା, ମୁର୍ଶିଦାବାଦର କଥା ନା, ଆପଣଙ୍କର ସନ୍ଦେଶଖାଲିର କଥା ନା? ତାହେଲେ ଜିତୁ ଜିତୁ ଆପଣ ମମତା ବାନାର୍ଜୀ ଠିକ୍ ଅଛି, ପୋଷ୍ଟ ହବ, ପୋଷ୍ଟ ହବ, କିନ୍ତୁ ସେ ଯେଉଁ ବିକୃତ ଧରଣର ତାଙ୍କୁ
ସେଭଳି କିଛି ସେଡିଷ୍ଟି ମାନସିକତା ଲୋକ ଥାଆନ୍ତି, ଯେଉଁମାନଙ୍କୁ ଏମିତିଆ ପୋଷ୍ଟରୁ ଭଲ ଲାଗେ।
ସେମାନେ ବିଜେପିର।
ସବୁ ଦଳରେ ଥାଆନ୍ତି। ମୁଁ କହୁନି ଯେ ବିଜେପିରେ ବି ବହୁତ ଅଛନ୍ତି।
ମାନେ କିଛି ସମୟ ଅପେକ୍ଷା କରିବା ଦରକାର ନା।
ହଁ, ବିଜେପି ଟିକେ ଅଧିକ ଆଗ୍ରେସିଭ ହେଇକି ତା ସମର୍ଥକ ମାନେ କୁହନ୍ତି, ସେଇଥିପାଇଁ ବୋଧହୁଏ ବିରୋଧୀ ସେମାନଙ୍କୁ ଆକ୍ଷେପ କରନ୍ତି ଅନ୍ଧଭକ୍ତ।
ଆଉ ଗୋଟେ ବଡ଼ କଥା ମୁଁ କହୁଛି ଯେ ଦୀର୍ଘ ଦିନର ଶାସନ ପରେ ଆପଣ କହୁଛନ୍ତି ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ଗୁଜୁରାଟରେ ଅସ୍ତବ୍ୟସ୍ତ ହେଉନାହାନ୍ତି କି? କେଶୁଭାଇ ପଟେଲଙ୍କଠୁ ଆରମ୍ଭ କରି ଲମ୍ବା ଦିନ ଆପଣ ଦେଖିବେ, ନରେନ୍ଦ୍ର ମୋଦି ବି ଗୁଜୁରାଟ ଥିଲେ। ଗୁଜୁରାଟରେ ସରକାର
ଯଦି ଅସ୍ତବ୍ୟସ୍ତ ହେଉଥାନ୍ତେ, ଗୁଜୁରାଟରେ ଗତଥର ସରକାର ଚେଞ୍ଜ ହେଇଥାନ୍ତା।
Change ମୁଁ କହିବା କଥା ଯେ ଲମ୍ବା ଦିନର ସରକାର ଯେ କେବଳ
କୁହାଯାଉଥିଲା କଂଗ୍ରେସ ସପକ୍ଷରେ ଜନମତ ଥିଲା। ଆପଣ କହୁଛନ୍ତି ଇଭିଏମ୍ ଟାମ୍ପରିଂ ହଉଛି, ଗଡ଼ବଡ଼ କିଛି ଅଛି ଏମିତି?
କିଛି ତ ଗଡ଼ବଡ଼ ଅଛି।
ହଁ?
କିଛି ତ ଗଡ଼ବଡ଼ ଅଛି।
ଯଦି ଗଡ଼ବଡ଼ ଅଛି, ଯେତେବେଳେ ଇଲେକ୍ସନ କମିଶନ ଡାକିଲେ ଆସ, ଟ୍ୟାମ୍ପରିଂକୁ ନେଇକି ଚ୍ୟାଲେଞ୍ଜ ଯୋଉ ଗୋଟେ କରାଗଲା, ତ କେହି ଗଲେନି।
ମୁଁ ଏକଥା କହିପାରିବିନି। ଆପଣ ଯେମିତି ଗୋଟେ ଭିଡ଼ିଓରେ କହୁଥିଲେ ଯେ ଏନସିପି ଏବଂ CPIM ଏମାନେ ଯାଇଥିଲେ, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଯେ ପଶ୍ଚିମବଙ୍ଗ ନିର୍ବାଚନରେ, ଓଡ଼ିଶାରେ ନିର୍ବାଚନ ହେଇଥିଲା, ଏଠିକି ସେଣ୍ଟ୍ରାଲ ଫୋର୍ସେସ୍ ଆସିଥିଲେ?
CPI।
ଆପଣ ଦେଖିଛନ୍ତି ECI କୋଉ ଭଳିଆ ଭାବେ କମେଣ୍ଟ କରିଥିଲେ ଆପଣ ଦେଖିଛନ୍ତି?
EVM କଥା, EVM। ନାଇଁ,
ଟିଏମସି କୁ ଜବାବ ବୋଲି ECI, Election Commission of ଇଣ୍ଡିଆ ଟିଏମସି କୁ ଜବାବ ବୋଲି ଦଉଛି।
ମାନେ
ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ନ୍ୟୁଟ୍ରାଲ ହେବା କଥା।
ଇସିଆଇଙ୍କ ଭୂମିକା ସନ୍ଦେହଜନକ, ଏଥିରେ କୌଣସି ଦୁଇ ମତ ନାହିଁ।
ଆଚ୍ଛା, କାହିଁକି ସନ୍ଦେହ?
କିନ୍ତୁ ଆପଣ ହାରିବେ ବୋଲି କହିବେ EVM
ଆଚ୍ଛା, ଆପଣ ଏକଥା ଜାଣିଛନ୍ତି ଇସିଆଇଙ୍କ ଭୂମିକାକୁ ନେଇ କାହିଁକି ସନ୍ଦେହ ଉତ୍ପନ୍ନ ହେଉଛି? ଆଗରୁ ଯୋଉ ପ୍ରୋସେସ ଥିଲା ନାଇଁ, ଏବେ ଯିଏ ଇସିଆଇ ଅଛନ୍ତି, ଜ୍ଞାନେଶ କୁମାର ଯିଏ ଅଛନ୍ତି, ସିଏ ଅମିତ ଶାହଙ୍କ ବିଭାଗରେ କାମ କରିଥିଲେ।
କାରଣ ତାରିଖ ଗୋଟେ schedule କରାଯାଉଛି।
ପରବର୍ତ୍ତୀ ସମୟରେ ଏଇ ଯୋଉ ଇସିଆଇ ନିଯୁକ୍ତି କରିବାର ପ୍ରକ୍ରିୟାରେ ପରିବର୍ତ୍ତନ ଅଣାଗଲା, ଏଥିରେ ସିଜିଆଇ ସାମିଲ ଥିଲେ।
ମାନେ ନା, ମାନେ ମୁଁ କହିବା
ଏଥିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ପଚରା ଯାଇଥିଲା 2024 ପୂର୍ବରୁ, ଜ୍ଞାନେଶ କୁମାରଙ୍କୁ ଯେତେବେଳେ ଆଣିଲେ, ରାହୁଲ ଗାନ୍ଧୀ ମନା କରିଥିଲେ। ଗୋଟେ ପରିବର୍ତ୍ତନ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇ ଇସିଆଇଙ୍କୁ ଅଣାଯାଇଛି ଆଜ୍ଞା।
ମୁଁ କହିବି ଏବେ।
ହଁ।
ତ हार गई तो कुछ भी।
ମୁଁ କହୁନି ହାରିବା କଥା।
ମାନେ ଜିତିଗଲେ
TMC ହାରୁ କି ବିଜେପି ହାରୁ, ଆମର ସେଥିରେ କିଛି ବି ଲେନଦେନ
ନାଇଁ, ମୁଁ ସେୟା କହୁଛି ନା, ଏ ବିରୋଧୀ ମାନଙ୍କ କଥା ମୁଁ କହୁଛି ଯେ ଜିତିଗଲେ ଗଣତନ୍ତ୍ରର ବିଜୟ ହେଉଛି, ଲୋକତନ୍ତ୍ରର ବିଜୟ ହେଉଛି, ଜନାଦେଶ ଆମ ସପକ୍ଷରେ, ହାରିଗଲେ ଇଭିଏମ୍ ର ଦୋଷ।
ନାଇଁ, ମୁଁ ସେ କଥା କହୁନି। ମୁଁ କାହାର ଦୋଷ କଥା କହୁନି, ମୁଁ ଇଭିଏମ୍ ଦୋଷ କଥା କହୁନି ଯେ ଏ ନିର୍ବାଚନ ପ୍ରକ୍ରିୟାକୁ ନେଇକି କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ବା ଡାଉଟ୍ ମନରେ ସୃଷ୍ଟି ହେଉଛି। ଆପଣ ଏକଥା ଭାବନ୍ତୁ ଯେ 203, 4, 5 ଆସନରେ ବିଜେପି ଲିଡ୍ କରୁଛି। ପୁରା ଆପଣ ଦେଖିଥିବେ ମ୍ୟାପ୍, ଯେଉଁଠି ମୁସଲମାନ ବହୁଳ ଅଞ୍ଚଳ ବି, ସେଠି ବି ବିଜେପି ର ମାନେ ବିଧାୟକମାନେ ଜିତିଲା ଭଳି ଚିତ୍ର ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ ଦୁଇଟା କଥା, ୟା ତ କିଛି ଗଡ଼ବଡ଼ି ହେଇଛି, ୟା ତ ମୁସଲମାନ ମାଇନରିଟି ମାନେ ବି ବିଜେପିକୁ ସମର୍ଥନ କରୁଛନ୍ତି। ଏ ଦୁଇଟା ଭିତରୁ କୋଉ ଏକ ଥିଓରି ତ ସତ ହେଇଥିବ।
ଆଉ ଗୋଟେ ଥିଓରି ବି ଅଛି, ଆପଣ ଛାଡ଼ିଗଲେ। ଦେଖନ୍ତୁ, ଆପଣ କହିଲେ ମୁସଲିମ ମାଇନରିଟି, ହୁମାୟୁଁ କବୀରଙ୍କ ପାର୍ଟି ଭୋଟ ଦେଇ ଯେଉଁ ପ୍ରାର୍ଥୀ ଦେଇଛି, ଏଆଇଏମ୍ଏମ୍ ପ୍ରାର୍ଥୀ ଦେଇଛି, କଂଗ୍ରେସ ପ୍ରାର୍ଥୀ ଦେଇଛି।
କଂଗ୍ରେସ।
ଆପଣ କାହିଁ ଭାବୁନାହାନ୍ତି ଯେଉଁ ମୁସଲିମ ପ୍ରାର୍ଥୀମାନେ ଏକାଥରେ ଟିଏମ୍ସିକୁ ଦେଉଥିଲେ, ସେମାନେ ମେ ବି ଏଆଇଏମ୍ଏମ୍, ହୁମାୟୁଁ କବୀରଙ୍କ ପାର୍ଟି ଏବଂ କଂଗ୍ରେସକୁ ଦେଇଛନ୍ତି।
CPIM କବୀରଙ୍କ ପାର୍ଟି, CPIM ଏବଂ
ଆପଣ ସେଇଟା ଭାବନ୍ତୁ, କାରଣ ବିଜେପି ଯଦି ତା କୋର ଭୋଟଟାକୁ ବଜାୟ ରଖିଛି, ଅନ୍ୟ ପାର୍ଟିର ଭୋଟ ଯଦି ଡିଭାଇଡ୍ ହେଉଛି, ତାହେଲେ ବିଜେପି ଜିତୁନି କି?
ହଁ, ନାଇଁ, ଅବଭିୟସଲି। ଆଉ ଗୋଟେ କଥା ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିକୁ ପଶ୍ଚିମବଙ୍ଗରେ ହିନ୍ଦୁ ଭୋଟର ମାନେ ଜୋରଦାର ସମର୍ଥନ କରିଛନ୍ତି।
ଏବଂ ଶେଷରେ ଆମେ ଆଉ ଗୋଟେ ପ୍ରସଙ୍ଗ ଛାଡ଼ି ଯାଉଛେ, ଓଡ଼ିଶା ନେତାଙ୍କ ଭୂମିକା କ'ଣ? ଓଡ଼ିଶା ନେତା ଯେମିତି କହୁଥିଲେ ଯେ ଆମେ ଜାଣି, କେଭି ସିଂଦେବ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଜାଣିଥିଲୁ ଆମେ ଜିତିବୁ ବୋଲି, ତାଙ୍କୁ ସୋର୍ସରୁ ଖବର ଆସୁଥିଲା। ସେକେଣ୍ଡ କଥା ହେଲା, ମମତା ବାନାର୍ଜୀ ଅଭିଯୋଗ ମଧ୍ୟ କରିଥିଲେ 100 କୋଟି ଟଙ୍କା ଓଡ଼ିଶା ନେତା ନେଇକି ବାଣ୍ଟିଛନ୍ତି, କଳା ସ୍କର୍ପିଓ କଥା ଉଠେଇଥିଲେ। ତା ସହିତ ଆଉ ଗୋଟେ ଜଗନ୍ନାଥଙ୍କ କଥା ମଧ୍ୟ ଉଠୁଛି, ଯିଏ ଜଗନ୍ନାଥଙ୍କୁ ଅପମାନ
ଓଡ଼ିଶା ନେତାଙ୍କ କଥା କହିବା ପୂର୍ବରୁ ସେ ପୁରୀରେ ଆଜି ବି, ମୁଁ ପୁରୀରେ ଥିଲି, ଫେରିକି ଆସିଛି, ଆଜି ବି ସେ ଯେଉଁ ବେଡ଼ି ପକା ହନୁମାନ ନାହାନ୍ତି, ତାଙ୍କଠୁ ଅଳ୍ପ ବାଟ ଆଗକୁ ଯିବେ, ବଙ୍ଗାଳୀରେ ପୋଷ୍ଟର ମାରିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲେଖା ହେଇଛି। ଓଡ଼ିଶା ନେତାଙ୍କର ପଶ୍ଚିମବଙ୍ଗରେ କିଏ ଚିହ୍ନିଛି ଓଡ଼ିଶା ନେତାଙ୍କୁ? ଏ ଓଡ଼ିଆ ଅସ୍ମିତାର କଥା କହୁଥିବା ନେତାମାନେ ତ ଏଠି ବଙ୍ଗାଳୀରେ ପୋଷ୍ଟର ମାରିଛନ୍ତି, ସେଠିକି ଯାଇ ଓଡ଼ିଆ ନେତା ଚେଞ୍ଜ କରିଦେଲେ।
କିନ୍ତୁ ବିଜେପି ନେତା ତ ନିଜ ବାଇଟ୍ରେ ବା ପ୍ରତିକ୍ରିୟାରେ କହିଛନ୍ତି ଯେ ସେଠାକାର ନେତାମାନେ ଆମକୁ ଆପ୍ରିସିଏଟ୍ କରିଛନ୍ତି, ଆମର ଅଧିକ ଇମ୍ପାକ୍ଟ ପଡ଼ିଲା ଅନ୍ୟ ରାଜ୍ୟରୁ ଆସୁଥିବା ବିଜେପି ନେତାମାନଙ୍କ
କିଏ ଚିହ୍ନିଛି? କିଏ ଚିହ୍ନିଛି? କିଏ ଚିହ୍ନିଛି ଆଜ୍ଞା? ଆପଣ ଗ୍ରାଉଣ୍ଡକୁ ଗଲେ ଓଡ଼ିଶା ନେତାଙ୍କୁ କିଏ ଚିହ୍ନିଛି?
କିଏ ଚିହ୍ନିଛି? ହଁ, ଜଣେ ନେତାଙ୍କୁ, ଓଡ଼ିଶାର ଦୁଇ ଜଣ ନେତାଙ୍କୁ ଲୋକ ଚିହ୍ନିଥିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିହ୍ନିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିହ୍ନିଥିବେ, ଅଶ୍ୱିନୀ ବୈଷ୍ଣବଙ୍କୁ ଚିହ୍ନିଥିବେ। ଆଉ ବାକି ଓଡ଼ିଶାର ନେତା ଯେଉଁମାନେ ଯାଇଥିଲେ ଗ୍ରାଉଣ୍ଡକୁ, 40 ଜଣ ବିଧାୟକ, 8 ମନ୍ତ୍ରୀ, କିଏ ଚିହ୍ନିଥିବେ? ସେମିତି କିଛି ଇମ୍ପାକ୍ଟ ଅଛି ଆପଣଙ୍କୁ ଲାଗୁଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କିଛି ମନ୍ତ୍ରୀ ଏବଂ ବିଧାୟକଙ୍କୁ ଓଡ଼ିଶାରେ ଲୋକ ତାହେଲେ ଇମ୍ପାକ୍ଟ କେମିତି ଆପଣ
ଚିହ୍ନିବା ଗୋଟେ ବଡ଼ ଫ୍ୟାକ୍ଟର। ଇମ୍ପାକ୍ଟ ମାନେ ଆପଣ ଯଦି ଯାଇକି 10-15 ଦିନ ପ୍ରଚାର କରୁଛନ୍ତି, ତାଙ୍କୁ ସହଯୋଗ
ବିଜେପିର ବେଙ୍ଗଲର ନେତା ବିଜେପିର କ'ଣ କରୁଥିଲେ ତାହେଲେ? ଶୁଭେନ୍ଦୁ ଅଧିକାରୀ ଏତିକି ଦିନ କ'ଣ?
ନୂଆପଡ଼ା ଉପନିର୍ବାଚନ ଆପଣ ଜାଣିଛନ୍ତି, ଛତିଶଗଡ଼ରୁ ବିଜେପି ନେତା ଆସିକି ପ୍ରଚାର କରୁଥିଲେ।
ପ୍ରଚାର, ୟାର ଇମ୍ପାକ୍ଟ କେତେ
ଏଟା ସହଯୋଗ ତ ହେଇଥିବ ନା। ଧର ଆପଣ 90% କାମ କରୁଛନ୍ତି, କିଏ ଗୋଟେ ଆସିକି ଆପଣଙ୍କୁ
10, ହଁ, ତା ବୋଲି ନୁହଁ ଆମେ ଚେଞ୍ଜ କରିଦେଇଛୁ। ଇଏ ଡାଇଲଗ ଯୋଉ ମାରୁଥିଲେ ଆଉ ହରେକୃଷ୍ଣ ହରେ ହରେ, ଇଏ ଜଗନ୍ନାଥଙ୍କ ନେଇକି ଯେ ରାଜନୀତି କରିବେ ସେମାନଙ୍କ ଦଳ ପଳେଇବ, ଅର୍ଥାତ୍ ବିଜେଡି ଟିଏମସି ପଳେଇବ। ଏମାନେ କିନ୍ତୁ ରାମଙ୍କ ନାଁ।
ସୁଜିତ କୁମାର କହିଲେ ଯେ ଜଗନ୍ନାଥଙ୍କୁ ନେଇ ଯିଏ ରାଜନୀତି କରିବ ସିଏ ତାକୁ ଉଚିତ ଜବାବ
ଇଏ ହରେକୃଷ୍ଣ ହରେ ହରେ ପଦ୍ମଫୁଲ ଘରେ ଘରେ, ଇଏ ନାରା ପଲିଟିକାଲ ନାରା, ଇଏ ଠିକ୍ ଅଛି। ଜୟ ଶ୍ରୀରାମକୁ ପଲିଟିକାଲ ନାରା, ଇଏ ଠିକ୍ ଅଛି। କିନ୍ତୁ ଜଗନ୍ନାଥ ଜୟ ଜଗନ୍ନାଥ ଯଦି କିଏ କହିଦେଲା, ଜୟ ବାଂଲା ଯଦି କିଏ କହିଦେଲା, ଇଏ ଅସୁବିଧା ହେଲା। ମାନେ ମୁଁ ବୁଝିପାରୁନି ଯେ ଯେଉଁ ନ୍ୟାରେଟିଭଟା ବିଜେପି ପାଇଁ ଓକେ, ଜୟ ଶ୍ରୀରାମ ଜୟ ଜଗନ୍ନାଥ ଯଦି ନାରା ବିଜେଡି ଦେଲା କାହିଁକି ଅସୁବିଧା ହେଲା? ରାମ ମନ୍ଦିର ଯଦି ବିଜେପି ତିଆରି କରିକି ଗୋଟେ ପ୍ରକାର ଭୋଟ ପାଇଲା, ତାହେଲେ ବିଜେଡି ଜଗନ୍ନାଥ ମନ୍ଦିରର ଯେଉଁ କରିଡର କରି ଅସୁବିଧା କ'ଣ ହେଲା? ଆଚ୍ଛା, ସେଠି ଆପଣଙ୍କର ବାରାଣାସୀରେ ବିଜେଡି ଏଠି ଆପଣଙ୍କର କରିଡର ତିଆରି କଲା ବୋଲି ଅସୁବିଧା ତ? ବାରାଣାସୀ ଆପଣ ଯାଇଛନ୍ତି, ବାରାଣାସୀରେ ଯେଉଁ କରିଡର ଥିଲା, ଯେଉଁ ପୁରୁଣା ମନ୍ଦିର ଗୁଡ଼ାକ ଥିଲା, ତାକୁ ଭାଙ୍ଗିକି ତ କରିଡର ତିଆରି କରିଛି। ପଶ୍ଚିମ ଆପଣଙ୍କର ୟୁପିରେ କାହା ସରକାର ଅଛି? ଯୋଗୀଙ୍କର ସରକାର ଅଛି। ବିଜେପି ଯାହା କରିବ ଠିକ୍। ବିଜେପିର ଗୁଜୁରାଟରେ ଲମ୍ବା ଦିନ ସରକାର ରହିବ, ସିଏ ଠିକ୍। ଗୁଜୁରାଟ ମଡେଲ ଆପଣ ଦେଖନ୍ତୁ, ଯଦି ଓଡ଼ିଶାରେ, ତାମିଲନାଡ଼ୁରେ, ଆପଣଙ୍କର ପଶ୍ଚିମବଙ୍ଗରେ ଲମ୍ବା ଦିନ ସରକାର ରହିଗଲା, ସିଏ ଏଠି ଅସୁବିଧା ହେଇଗଲା। ମୁଁ ସେ କଥା କହିବା ପାଇଁ ଚାହୁଁଛି ଯେ ଆପଣ ଏକଥା କୁହନ୍ତୁନି, ଲୋକ ଭୋଟ ଦେଇଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁଦିନ ଲୋକ ଚାହିଁବେ ସେଦିନ ବିଜେପିର ଲହର ବି ଭାରତରୁ ଖସିଯିବ। ଦିନେ କଂଗ୍ରେସର ଶାସନ ଥିଲା, ପୁରା ଭାରତରେ କଂଗ୍ରେସ ଥିଲା, କଂଗ୍ରେସ ହଟି ଯାଇଥିଲା, ବିଜେପି ପାଖରେ ଆପଣ ସେ ଅଟଳ ବିହାରୀ ବାଜପେୟୀଙ୍କର ସେ ଭାଷଣ ବହୁତ ଜୋରେ ହୁଏ ଯେ ଏକ ଦିନ ସୂରଜ ନିକଲେଗା କମଲ ଖିଲେଗା, ସେ ଆଜି କମଲ।
କିନ୍ତୁ ବିରୋଧୀ ତ କହୁଛନ୍ତି ଇଭିଏମ୍ରେ ଟ୍ୟାମ୍ପରିଂ ହେଉଛି ନା। ବିରୋଧୀଙ୍କ ଅଭିଯୋଗ ଅନୁସାରେ ମୁଁ କହୁଛି, ଯଦି ଇଭିଏମ୍ରେ କିଛି ଗଡ଼ବଡ଼ କରିକି ବିଜେପି ଜିତୁଛି, ତାହେଲେ ବିଜେପି କାହିଁକି ଆଉ ଯିବ? ସେଇ ବିରୋଧୀଙ୍କ କଥା ଅନୁସାରେ ବିଜେପି ତ ସବୁବେଳେ ଶାସନ କରିବ।
ଦେଖନ୍ତୁ, ଇଭିଏମ୍ ଗଡ଼ବଡ଼ିକୁ ନେଇ ମୁଁ ସାଧାରଣ ବିରୋଧୀ ଇଭିଏମ୍କୁ ନେଇକି ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆଉ ଗୋଟେ କଥା, ଯଦି ଇଭିଏମ୍ରେ ଗଡ଼ବଡ଼ି ଥାନ୍ତା, କେରଳାରେ ବି କଂଗ୍ରେସ ଆସିନଥାନ୍ତା, ଆପଣଙ୍କର ତାମିଲନାଡ଼ୁରେ ଟିଭିକେ ଆସିନଥାନ୍ତା, ପଣ୍ଡିଚେରୀରେ ବିଜେପିକୁ ଅଧିକା ସିଟ୍ ମିଳିନି, ବିଜେପି ଯାହା ସହିତ ଆଲାଏନ୍ସ କରିଛି ତାଙ୍କୁ ଅଧିକା ସିଟ୍ ମିଳିଛି।
ମୁଁ ବିରୋଧୀଙ୍କ କଥା କହୁଛି। ତାମିଲନାଡୁ।
ସେଇଥିପାଇଁ ରାଉଣ୍ଡ ଟୋଟାଲ ଇଭିଏମ୍ କଥାକୁ ମୁଁ ଗ୍ରହଣ ନ କରିପାରେ, କିନ୍ତୁ ହଁ, ବିଜେପିକୁ ଟିକେ ଫାଇଦା ମିଳୁଛି, ବିଜେପିକୁ ଫାଇଦା ମିଳୁଛି।
ବିଲକୁଲ। ତ ପାଞ୍ଚଟି ରାଜ୍ୟରେ ରେଜଲ୍ଟ ଯାହା ଆସିସାରିଛି, ବିଜେପି ପଶ୍ଚିମବଙ୍ଗରେ ବୋଫୋର୍ଡ ଦଳ ଯୋଉ କୁହାଯିବ ନା ଆଉ କ'ଣ କହିବ?
ହଁ, ମୁଁ ଆରମ୍ଭରୁ କହିଛି ଯେ ଦିଦି କହିଲେ ଟିକେ ଅପେକ୍ଷା କର, ସୂର୍ଯ୍ୟ ଅସ୍ତ ପରେ ଆମର ସବୁ କିଛି।
ଚାର ମଇ ଦିଦି ଗଇ।
ଚାର ମଇ ଦିଦି ଗଇ। ଆଉ ଦିଦିଙ୍କର ହଁ, ନାଇଁ, ସ୍ୱୀକାର ମୁଁ କାହିଁ କରିବି?
ସେସବୁ ସ୍ୱୀକାର କଲେ।
ଇଏ ବଡ଼ ଅଜବ କଥା, ବାରମ୍ବାର ଆପଣ ମୋତେ କହୁଛନ୍ତି ମୁଁ ସ୍ୱୀକାର କରିବି, ମୁଁ ସ୍ୱୀକାର କରିବି। ସ୍ୱୀକାର କରିବାର କିଛି କଥା ନାହିଁ। ଆପଣ ଯାଇଥିବେ, ଆପଣଙ୍କ ସହିତ ବିଜେପିର ଅନେକ ଲୋକ ଭେଟ ହେଇଥିବେ। ମୁଁ ଯାଇଛି, ମୋ ସହିତ ଟିଏମସିର ଅନେକ ଲୋକ ଭେଟ ହେଲେ କିମ୍ବା ବିଜେପିର ଅଳ୍ପ ଲୋକ ଭେଟ ହେଲେ। ସେଇ ହିସାବରେ ମୁଁ ଯାହା ଡାଟା ପାଇଲି, କିଛି ତ ଦୁଇଟି ତ ସର୍ଭେ ଥିଲା ଯେ ଟିଏମସିକୁ ସିଟ୍ ଦେଉଥିଲା, ସେମାନେ ବି ତ ଭୁଲ ବୋଲି ପ୍ରମାଣିତ ହେଲେ। ମୁଁ ଜମା ଏକଥା କହିନି କାହା ସରକାର ଆସିବ, କାହା ସରକାର
କଥା ଭୁଲ ଠିକରେ ନାହିଁ ଯେ ଆମେ ଗ୍ରାଉଣ୍ଡରେ ଯାହା ଦେଖିଲେ ତାହା କହିଲେ।
ଗ୍ରାଉଣ୍ଡରେ
ଆମେ ନା ତ କୌଣସି ଦଳର କର୍ମୀ, ନା ତ
ନାଇଁ, ନା କୌଣସି ଦଳର, ଆମେ ସାଧାରଣ ଏକ ସାମ୍ବାଦିକ ହିସାବରେ ମୁଁ
ଆମେ ତଥ୍ୟ ଆପଣଙ୍କୁ ଦଉଛୁ ଏବଂ ଏହାକୁ ଟିକେ ମଜାଦାର କରିବା ପାଇଁ ଆଉ ଟିକେ।
ମଜା ଏକ୍ଜାକ୍ଟଲି, ମୁଁ ବାରମ୍ବାର ଏକଥା ବି କହିଛି ଯେ कांटे का टक्कर होगा भैया, कांटे का टक्कर होगा। और वही हुआ, कांटे का टक्कर हुआ ही नहीं, मतलब टक्कर हो रहा था, କିଛି ସମୟ ପର୍ଯ୍ୟନ୍ତ ଟକ୍କର ହଉଥିଲା।
कहाँ हुआ?
ତାପରେ ଟିଏମସି, ଆପଣ ଦେଖନ୍ତୁ, Biju Janata ଦଳ ଯେମିତି ଗୋଟେ, ବିଜୁ ଜନତା ଦଳର କେହି ଲୋକସଭାରେ ଆପଣଙ୍କର ସାଂସଦ ନାହାନ୍ତି, ଟିଏମସି ଏକଦମ 100 ପାର 80 ପାଖାପାଖିକୁ ଖସି ଆସି ଗୋଟେ ବଡ଼ ଆପଣ କହିପାରିବେ ଗୋଟେ ଝଟକା ମମତା ବାନାର୍ଜୀଙ୍କୁ।
Side।
ଏଇଟା ଗୋଟେ ପୁରା ପୁରା ଆପଣ କହିପାରିବେ ପୁରା ଝଟକା। ମୁଁ ତ ଭାବୁଛି ଯେ ୟା ପରେ ମହୁଆ ମୋଇତ୍ରା, ସାୟନୀ ଘୋଷ, କିତ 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 କଲ୍ୟାଣ ବାନାର୍ଜୀ, ତାଙ୍କର ଅବସ୍ଥା କ'ଣ ହବ?
ଓକେ, ବହୁତ ବହୁତ ଧନ୍ୟବାଦ ସୀତାଂଶୁ। ତ ଆପଣମାନେ ଦେଖୁଥିଲେ ଯେ ପ୍ରକୃତରେ ଆମେ ଆଲୋଚନା କରୁଥିଲେ ଯେ ପଶ୍ଚିମବଙ୍ଗ ରେଜଲ୍ଟ କ'ଣ ହେଲା ଏବଂ କେଉଁ କେଉଁ ଫ୍ୟାକ୍ଟର ଯୋଗୁଁ ଦିଦିଙ୍କୁ ହାରିବାକୁ ପଡ଼ିଥାଇପାରେ ଏବଂ ଓଡ଼ିଆ ବିଜେପି ନେତାଙ୍କର ଭୂମିକା ପ୍ରକୃତରେ ସତରେ ସେତିକି ଅଛି ନା ଏମାନେ କେବଳ ଆସିକି ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଖାଲିଟାରେ ଗୋଟେ ଡିଣ୍ଡିମ ପିଟିବା କଥା। ଧନ୍ୟବାଦ।